ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ବୋଲରଙ୍କ ଶୃଙ୍ଖଳିତ ପ୍ରଦର୍ଶନ ବଳରେ ଭାରତ ଏହି ବିଜୟ ହାସଲ କରିଛି। 254 ରନ୍ ବିଶାଳ ଟାର୍ଗେଟକୁ ପିଛା କରୁଥିବା ଇଂଲିଶ ଟିମ୍ 246 ରନ୍ରେ ଧରାଶାୟୀ ହୋଇଥିଲା। ତେବେ ଭାରତ ବିଜୟ ପଛରେ ରହିଛି 5 ପ୍ରମୁଖ କାରଣ। ପ୍ରଥମଟି ହେଉଛି ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ। ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ସଞ୍ଜୁଙ୍କ ଇନିଂସ। ମାତ୍ର 42 ବଲ୍ରେ 89 ରନ୍ କରି ସେ ଭାରତକୁ 253 ଏକ ବିଶାଳ ସ୍କୋର ଦେଇଥିଲେ। ତାଙ୍କର 7ଟି ଛକା ଇଂଲଣ୍ଡ ବୋଲରଙ୍କ ମନୋବଳ ଭାଙ୍ଗି ଦେଇଥିଲା। ଆଉ ଏହାପରେ ବୁମରାଙ୍କ କଞ୍ଜୁସ୍ ବୋଲିଂ। ଯଦିଓ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ଜସପ୍ରୀତ ବୁମରା ନିଜର 4 ଓଭରରେ ଖୁବ୍ କମ୍ ରନ୍ ଦେଇ ଇଂଲଣ୍ଡ ବ୍ୟାଟରଙ୍କ ଉପରେ ଚାପ ପକାଇଥିଲେ। ଯେତେବେଳେ ଅନ୍ୟ ବୋଲରମାନେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, ବୁମରାଙ୍କ ଡଟ୍ ବଲ୍ ଗୁଡ଼ିକ ଇଂଲଣ୍ଡର ରନ୍ ଗୁଡ଼ିକୁ ଧୀମା କରିଦେଇଥିଲା। ତେବେ ଚତୁର କ୍ୟାପ୍ଟେନ୍ସି ରହିଛି। ଭାରତୀୟ ଅଧିନାୟକଙ୍କ ୱିକେଟ୍ ଅନୁସାରେ ବୋଲିଂ ପରିବର୍ତ୍ତନ ଖୁବ୍ ପ୍ରଭାବଶାଳୀ ରହିଥିଲା। ବିଶେଷ କରି ମଝି ଓଭରରେ ସ୍ପିନରଙ୍କ ବ୍ୟବହାର ଏବଂ ବେଥେଲ ଶତକ ମାରିବା ପରେ ମଧ୍ୟ ଫିଲ୍ଡିଂ ସଜାଣିରେ ପରିବର୍ତ୍ତନ କରିବା ଇଂଲଣ୍ଡକୁ ଅଟକାଇବାରେ ସାହାଯ୍ୟ କରିଥିଲା। ତେବେ ଫିଲ୍ଡିଂର ଉନ୍ନତ ପ୍ରଦର୍ଶନ। ୱାଙ୍ଖେଡ଼େରେ ଛୋଟ ବାଉଣ୍ଡ୍ରିରେ ଭାରତୀୟ ଫିଲ୍ଡରମାନେ ଅତି କମ୍ରେ 15ରୁ 20 ରନ୍ ବଞ୍ଚାଇଥିଲେ। ଦୁଇଟି ଅବିଶ୍ୱସନୀୟ ମ୍ୟାଚ୍ରେ ମୋଡ଼ ବଦଳାଇ ଦେଇଥିଲା। ତେବେ ମାନସିକ ଦୃଢ଼ତା। ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଆଦୌ ଭୟଭୀତ ହୋଇନଥିଲେ। ବିଶେଷ କରି ଯେତେବେଳେ ବେଥେଲ ଦ୍ରୁତ ରନ୍ ସଂଗ୍ରହ କରିଥିଲେ, ଭାରତୀୟ ଖେଳାଳିମାନେ ଧୈର୍ଯ୍ୟ ନ ହରାଇ ନିଜର ରଣନୀତି ଅନୁସାରେ ଖେଳିଥିଲେ। 254 ରନ୍ର ପିଛା କରୁଥିବା ଇଂଲଣ୍ଡ ଦଳ ପକ୍ଷରୁ ଜ୍ୟାକବ ବେଥେଲ 105 ରନ୍ର ଶତକୀୟ ପାଳି ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଆଉ ଏହି ବିଜୟ ସହ ଭାରତ ଆସନ୍ତା ମାର୍ଚ୍ଚ 8 ତାରିଖ ରବିବାର ଦିନ ଅହମ୍ମଦାବାଦଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ।